ଏ ମୁଖ ଦେଖାଇବି ମୁଁ ପ୍ରଭୁଙ୍କ ନିକଟେ? କି ବୋଲିବେ ମତେ ଅଯୋଧ୍ୟାର ଜନ? ହେ ମାତା, ପଦେ କଥା କୁହନ୍ତୁ ମା, ଏ ଅଧମା ପୁତ୍ରକୁ ପଦେ ଡାକନ୍ତୁ ମା। ଜଗତ ଜନନୀ ମୋରା ତେଜିଲି ପରାଣ, କିପରି ଧୈର୍ଯ୍ୟ ଧରିବେ ପ୍ରଭୁ ରଘୁବୀର ହି, ପ୍ରଭୁ ରଘୁବୀର। ମାତା, ମାତା, ମାତା!
ଡର ଲାଗୁଛି ଯିବାକୁ ଏଠି, ଡର ଲାଗୁଛି।
ହେ ମନ୍ତ୍ରୀ ରାଜା ଜାମଦେବ, ଏବେ କି ବୁଦ୍ଧି କରିବା ଆମ୍ଭେ? ଜଗତ ଜନନୀ ମାତା ସୀତାଙ୍କୁ ସେଇ ପାପୀ ଇନ୍ଦ୍ରଜିତ କରିଲା ନିହତ। ଆଉ କିପରି ଏ ମୁଖ ଦେଖାଇବି ମୁଁ ପ୍ରଭୁଙ୍କ ନିକଟେ? କି ବୋଲିବେ ମତେ ଅଯୋଧ୍ୟାର ଜନ? ହେ ମାତା, ପଦେ କଥା କୁହନ୍ତୁ ମା, ଏ ଅଧମା ପୁତ୍ରକୁ ପଦେ ଡାକନ୍ତୁ ମା। ଜଗତ ଜନନୀ ମୋରା ତେଜିଲି ପରାଣ, କିପରି ଧୈର୍ଯ୍ୟ ଧରିବେ ପ୍ରଭୁ ରଘୁବୀର ହି, ପ୍ରଭୁ ରଘୁବୀର। ଆରେ ମନ୍ଦ ଧାତା ତୁ କି କଲୁ ଏଡ଼େ କରମା, ଜଗତ ଜନନୀ ଶିର ଛେଦିଲୁ ଜାଣରେ, ଛେଦିଲୁ ଜାଣ। ଆରେ ଇନ୍ଦ୍ରଜିତ ତୁ କି କଲୁ ଏଡ଼େ କରମା, ଜଗତ ଜନନୀ ଶିର ଛେଦିଲୁ ଜାଣରେ, ଛେଦିଲୁ ଜାଣ। ହେ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ।
ତୁମେ ମାନେ ଥାଅ ସର୍ବେ, ମାତାଙ୍କୁ ଜାଗିଣ। ଆଉ ଏଇ କ୍ଷଣେ ଚାଲି ଯାଉଛି ମୋ ପ୍ରଭୁଙ୍କ ନିକଟେ। କି ବୋଲିବେ ମତେ ଅଯୋଧ୍ୟା ରାଜନ? ଥାଅ ସର୍ବବୀର ମାନେ, ଆସୁଅଛି ମୋ ପ୍ରଭୁଙ୍କ ପାଶରୁ। ପ୍ରଭୁ!
ଜୀବନ ଯନ୍ତ୍ରଣା ବୁଝି ହୁଏ ନା। ଆଖିରେ ଆଖିଏ ଲୁହର ଝରଣା, ଛାତିରେ ଛାତିଏ କୋହର ବେଦନା। ଖୋଜି ଖୋଜି ପାଏ ନାହିଁ ଯାର ନମୁନା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା।
ସର୍ବବୀରେ, ହରେ ପିତୃ ସତ୍ୟ ପାଳନ କରି ଆସିଥିଲି ଏହି ଘର ଯେ କାନନେ। ଜାନକୀକୁ ହରାଇ, ଜାନକୀକୁ ହରାଇ କିପରି ବଞ୍ଚିବି ମୁହିଁ ଏକାକୀ? ଯାର ପାଇଁ କରୁଥିଲି ମୁହିଁ ଘୋର ଯେ ସଂଗ୍ରାମ, କିପରି ବଞ୍ଚିବି ମୁହିଁ କୁହ? ନଳ ନୀଳ ଜାମ୍ବବ ସୁଷେଣ ମାରୁତି, ଆରେ କାହାଠାରେ କି ଉପାୟ ବା ଅଛି? କିପରି ବଞ୍ଚିବ ବୈଦେହୀ ମୋର? ମୁଁ ଜାନକୀ ବିହୁନେ ପ୍ରଭୁ, ମୁଁ ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ ସର୍ବବୀରେ।
ନାଇଁ ପ୍ରଭୁ।
ଉଠ ବୈଦେହୀ, ମତେ ପଦେ କଥା କୁହ ବୈଦେହୀ, ମତେ ପଦେ କଥା କୁହ। ଜାନକୀ ମୋର ଜୀବନ, କେଣେ ଛାଡ଼ି ଗଲୁ ପୁନରେ, କେଣେ ଛାଡ଼ି ଗଲୁ ପୁଣ, ଜାନକୀ ମୋର ଜୀବନ। ତୋତେ ଝୁରି ଝୁରି ମୁହିଁ, ତୋତେ ଝୁରି ଝୁରି ମୁହିଁ ହରାଇବି ମୋର ପ୍ରାଣରେ, ହରାଇବି ମୋର ପ୍ରାଣ, ଜାନକୀ ମୋର ଜୀବନ। ଯାଅ ରେ ମାରୁତି ତୁହି ଶୁଷ୍କ କାଷ୍ଠ ଆଣ ଯାଇ। ଜାନକୀ ସହିତ ମତେ, ଜାନକୀ ସହିତ ମତେ ଦାହ କରାଅ ରେ ନେଇ, କିପରି ବଞ୍ଚିବି ମୁହିଁ?
କଥା ପ୍ରଭୁ।
ମତେ କେହି କହି କିପରି ବାଞ୍ଚିବି?
ଧୈର୍ଯ୍ୟ
ହେ ମାରୁତି, ଆରେ ଜଳ ବିହୁନେ ମୀନ କିପରି ବଞ୍ଚିବ ମାରୁତି? କିପରି ବଞ୍ଚିବ ଏହି ବହି ମାରୁତି? ମୋର ବୈଦେହୀ ବିହୁନେ ମୁଁ କିପରି ବଞ୍ଚିବି? ଏହି କ୍ଷଣି ଚଳି ଯାଅ ମାରୁତି, ଏହି କ୍ଷଣି ଚଳି ଯାଅ ତୁହି ଚନ୍ଦନ ବନକୁ।
ନାଇଁ ପ୍ରଭୁ, ନା ପ୍ରଭୁ।
କିଛି ଶୁଷ୍କ କାଷ୍ଠ ଆଣି ମତେ ଦାହ କରାଅ ମାରୁତି, ମତେ ଜାନକୀ ସହିତ କରାଅ ଦହନ।
ଲଙ୍କପତି, ସବୁ ଅନର୍ଥ ହୋଇଗଲା ଲଙ୍କପତି। ସେଇ ପାପୀ ଇନ୍ଦ୍ରଜିତ ମୋର ଜଗତ ଜନନୀ ମାତାଙ୍କୁ କରିଛି ନିହତ।
ନାଇଁ ନାଇଁ ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟାରେ ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା।
ଏ କଣ କହୁଛୁ
ହଁ ମାରୁତି, ଶୁଣିଅଛି ତାର ଗୁପତ ସନ୍ଦେଶ, ପୁତ୍ର ପିତା ହେଉଥିଲେ ବାର୍ତ୍ତାଳାପ।
ଲଙ୍କପତି?
ଶୁଣିଅଛି ତାର ଗୁପତ ସନ୍ଦେଶ ମାରୁତି।
ଲଙ୍କପତି,
ଇନ୍ଦ୍ରଜିତ କହିଅଛି ମାୟା ସୀତା କରିବି ପ୍ରକଟ, ଭାଲୁକ ମର୍କଟ ସମ୍ମୁଖରେ କରିବି ମୁଁ ହତ୍ୟା। ନିଶ୍ଚିନ୍ତ, ନିଶ୍ଚିନ୍ତ ମାୟା ସୀତାରେ ମାରୁତି, ଏ ନିଶ୍ଚିନ୍ତ ମାୟା ସୀତା ଅଟେ।
ହେ ପ୍ରଭୁ ରଘୁନନ୍ଦନ, ମନେ ମୋର ହୋଇ ସନ୍ଦେହ ପ୍ରଭୁ, ତୁମେ ଥରେ ଦେଖି ନିଅନ୍ତୁ ପ୍ରଭୁ, ଏ ପ୍ରକୃତରେ ଜଗତ ଜନନୀ ମାତା କି ନାହିଁ, ଥରେ ଦେଖି ନିଅନ୍ତୁ ପ୍ରଭୁ, ଥରେ ଦେଖି ନିଅନ୍ତୁ
ଆରେ ମାରୁତି, ନିଶ୍ଚୟ ମାରୁତି, ନିଶ୍ଚୟ କହିଅଛୁ ତୁହି ଯଥାର୍ଥ ବଚନ, ନିଶ୍ଚୟ।
ପ୍ରଭୁ।
ରାଜାର ଉଆସ ତା ପାଇଁ ଅଲୋଡ଼ା, ଖୋଜେ ନା କେବେ ସେ ମୋତି ମାଣିକ। କି ଲାଭ ମିଳିବ ଧନ ସମ୍ପତ୍ତିରେ, ମାଟି କୁଡ଼ିଆରେ ସରବ ସୁଖ। ଜୀବନ ଅଙ୍କର ଇଏ କି ହିସାବ?
ପ୍ରଭୁ ରଘୁନନ୍ଦନ, କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅନର୍ଥ ହୋଇଯିବ, ସବୁ ଅନର୍ଥ ହୋଇଯିବ ପ୍ରଭୁ, କିଛି କରନ୍ତୁ ପ୍ରଭୁ।
ଚତୁର ମାରୁତି, କାକ ଚଞ୍ଚୁ ଘାତ ଚିହ୍ନ ନାହିଁ ଶରୀର। ନିଶ୍ଚୟ ମାୟା କରିଛି ଦେବ ଇନ୍ଦ୍ରଜିତ।
ଅଛୁ ତୁହି। ମନେ ରଖ ପାପିଷ୍ଠ, ନିଶ୍ଚୟ ମୋହର ବାଣରେ ସମଗ୍ର ଲଙ୍କା କଟକ କରିବ।
ନାଇଁ ପ୍ରଭୁ, ଜାଣିନାହ ତୁମେ ଇନ୍ଦ୍ରଜିତର ମାୟା।
ଲଙ୍କାପତି।
ହଁ ପ୍ରଭୁ, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ।
ବିଭୀଷଣ।
ଶୁଣିଅ।